ଦର୍ଶକ ବନ୍ଧୁ, ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ଏହାପରେ ଅବପାତରେ ପରିଣତ ହେବ। ସେପଟେ ଖସୁଛି ତାପମାତ୍ରା, ବଢୁଛି ଶୀତ। 8ଟି ସହରରେ ଏବେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। 10 ଡିଗ୍ରୀ ସହ ଆଜି ବି ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର ଭାବେ ରେକର୍ଡ ହୋଇଛି। ଆସନ୍ତା 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଦିନରେ କୋହଲା ପାଗ ସାଙ୍ଗକୁ ତାପମାତ୍ରା 30 ଡିଗ୍ରୀ ତଳେ ରହିବ, ଫଳରେ ଦିନରେ ବି ଥଣ୍ଡା ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶାରେ 11ରୁ 13 ତାରିଖ ବର୍ଷା ହେବ। ଉପକୂଳରେ କାଁ ଭାଁ ବର୍ଷା ହୋଇପାରେ। ତେଣୁ ଏହାପରେ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହେବ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବର୍ଷା କମିଲେ ଶୀତ ଆହୁରି ବଢ଼ିବ ଏବଂ ଆସନ୍ତା 2 ଦିନ ଧରି ଶୀତର ପ୍ରକୋପ ବି ବଢ଼ିବ। 10 ତାରିଖ ପରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, କିନ୍ତୁ ଦିନରେ ଥଣ୍ଡା ଅନୁଭୂତ ହେବ।
ଅଧିକ ଆଲୋଚନା କରିବା, ଆମ ବରିଷ୍ଠ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଶୀତ ବା ପାରଦ ଟିକେ କମିଛି, ଅନ୍ୟପଟେ ଯଦି ଦେଖିବା ଲଘୁଚାପର କଥା, ଅବପାତର କଥା ତା ଭିତରେ ମଧ୍ୟ ଅଛି। ବିଶେଷ ପ୍ରଭାବ କେମିତି ଦେଖୁଛନ୍ତି ଆଗାମୀ ସମୟରେ? ପାଣିପାଗ ବିଭାଗର ଏ ସମ୍ପର୍କରେ ଆକଳନ କ'ଣ?
ଦେଖନ୍ତୁ ଅବିନାଶ, ଆସନ୍ତା 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ, ଯାହା ଲଘୁଚାପ ସୃଷ୍ଟି ହେବ ଏବଂ ଆସନ୍ତାକାଲି ଅର୍ଥାତ୍ 10 ତାରିଖରୁ 18 ତାରିଖ ଭିତରେ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହେବ ଏବଂ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହା ସଂଲଗ୍ନ ଆଣ୍ଡାମାନ ସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାହା ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ଏବଂ ତାପରେ ଅବପାତ ସୃଷ୍ଟି ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହାକି ଗତି କରିବ ତାମିଲନାଡ଼ୁ ଦେଇ ଶ୍ରୀଲଙ୍କା ଆଡ଼କୁ ସେ ଗତି କରିବ। ଏହାର ଫଳରେ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି, ଯେମିତିକି ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଯେହେତୁ ବାତ୍ୟାର ରୂପ ନେବ ଆସନ୍ତା 10 ତାରିଖ ରାତି, ବିଳମ୍ବିତ ରାତି କିମ୍ବା 11 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ, ସେଇଥିପାଇଁ ଆସନ୍ତା 24 ଘଣ୍ଟା ଭିତରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଦକ୍ଷିଣ ଓଡ଼ିଶାରେ। ତେବେ ଏହା ସହିତ ଯଦି ଦେଖିବେ, ଆସନ୍ତା 16 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼ରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ ରାଜ୍ୟରେ ଭଲ ବର୍ଷା ମଧ୍ୟ ହେବ। ତେବେ ଉପକୂଳ ଅଞ୍ଚଳରେ ଏତେଟା ବର୍ଷା ସମ୍ଭାବନା ନାହିଁ। ତଥାପି ଯେହେତୁ ବର୍ତ୍ତମାନ ଦୁଇ ଦୁଇଟି ବାତ୍ୟା ରହୁଛି, ବାତ୍ୟାକୁ ଦୃଷ୍ଟି ରଖି ବାତ୍ୟାର ପ୍ରଭାବ ଯୋଗୁଁ ରାଜ୍ୟରେ ତାପମାତ୍ରା ମଧ୍ୟ କମିବ ଏବଂ ରାତିରେ ତାପମାତ୍ରା ଆହୁରି କମିବ, ଶୀତ ମଧ୍ୟ ବଢ଼ିବ, ଯାହାକି ପାଣିପାଗ ବିଶେଷଜ୍ଞମାନଙ୍କର ସୂଚନା ରହିଛି।
ନିହାତି, କିନ୍ତୁ ଶକ୍ତିଧର, ଯେମିତି ଆପଣ କହୁଛନ୍ତି କି ଦୁଇ ଦୁଇଟି ଲଘୁଚାପର ଭୟ ବର୍ତ୍ତମାନ ରହୁଛି ଏବଂ ଆସନ୍ତା 10 ତାରିଖ ସୁଦ୍ଧା ପ୍ରଥମ ଲଘୁଚାପ ଆସିପାରେ, କିନ୍ତୁ ଦ୍ୱିତୀୟରେ ଯେଉଁ ଲଘୁଚାପଟି ଆସୁଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ କିଛି ଆସିପାରିଲାଣି, ତାକୁ ନେଇକି କିଛି ସ୍ପଷ୍ଟ କରିଲାଣି କି ପାଣିପାଗ ବିଭାଗ?
ହଁ, ନିଶ୍ଚିତ ଭାବେ, ଯେହେତୁ ଆଇଏମ୍ଡି ପକ୍ଷରୁ ସୂଚନା ଆସିଛି ଯେ ଆସନ୍ତା 16 ତାରିଖ ଦିନ ଆନ୍ଧ୍ର ଉପକୂଳରେ, ଯେହେତୁ ଉତ୍ତର ଆନ୍ଧ୍ର ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହା ଫଳରେ 16 ତାରିଖ ଏବଂ 17, 18 ଏହାର ପ୍ରଭାବ ରହିବ ଏବଂ ବର୍ଷା ମଧ୍ୟ ରହିବ। ଯେହେତୁ ଆନ୍ଧ୍ର ଓଡ଼ିଶାରେ, ଆନ୍ଧ୍ର ଉପକୂଳରେ ଏ ଯେଉଁ ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ସେଥିପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଇଏମ୍ଡି ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗକୁ ନେଇକି ଅଧିକ କିଛି ସୂଚନା ମଧ୍ୟ ଆମକୁ ଦେଉଥିଲେ।